ଜୁଲାଇ 18ରୁ ଜେଇଇ ମେନ୍, ଜୁଲାଇ 26ରେ ନିଟ୍ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଦିନ ଧାର୍ଯ୍ୟ। ବାକି ଥିବା ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି, ମାନବ ସମ୍ବଳ ବିକାଶ ମନ୍ତ୍ରୀଙ୍କ ସୂଚନା। ଗଞ୍ଜାମରେ ପୁଣି ଜଣେ କରୋନା ପଜିଟିଭ ଆକ୍ରାନ୍ତ ଜଣକ ସୁରତ ଫେରନ୍ତା 18 ବର୍ଷୀୟ ଯୁବକ। ଓଡ଼ିଶାର ମୋଟ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 170ରେ। ଭୁବନେଶ୍ୱରରେ ସୁରତ ଫେରନ୍ତା ବୁଲୁଥିବା ଅଭିଯୋଗ।
ରେଡ୍ ଜୋନ୍ ଯାଜପୁରରେ ବଢ଼ିଲା କଟକଣା। ଏରବଙ୍କ ପଞ୍ଚାୟତର 3ଟି ଗାଁକୁ 15 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ଭଦ୍ରକ, ଲକ୍ଷ୍ମୀଦାସପୁର ଓ ସାହସପୁର ପଞ୍ଚାୟତରେ ବଢ଼ିଲା କଣ୍ଟେନମେଣ୍ଟ ଅବଧି।
ଏବଂ ଓଡ଼ିଶାକୁ ନାହିଁ ବାତ୍ୟା ଭୟ, ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ ଘନୀଭୂତ ହେବାର ସମ୍ଭାବନା ନାହିଁ। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ଭାବନା।